ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବତୀକୁ ଏସିଡ୍ ମାଡ଼ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ ରାୟ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବିଶେଶ୍ୱର ବିଶ୍ୱପ୍ରକାଶ ରାୟ। ଅଭିଯୁକ୍ତ ଦ୍ୱୟ ହେଲେ ସୌମ୍ୟରଞ୍ଜନ ସାମଲ ଓ ପ୍ରଶାନ୍ତ ରାୟ। ବିଞ୍ଝାରପୁର ଥାନା ଅନ୍ତର୍ଗତ ଅଙ୍ଗାଳ ଗ୍ରାମରେ 8 ଜୁନ 2014 ମସିହାରେ ଏହି ଘଟଣା ଘଟିଥିଲା। ପୂର୍ବ ଶତ୍ରୁତା କାରଣରୁ ଅଭିଯୁକ୍ତ ଯୁବତୀଙ୍କ ଶରୀର ଓ ତାଙ୍କ ପ୍ରାଇଭେଟ୍ ପାର୍ଟକୁ ଏସିଡ୍ ମାଡ଼ କରିଥିବାର ସରକାରୀ ଓକିଲ ଏବଂ ପୋଲିସର ସୂଚନା ଦେଇଛନ୍ତି। ନାବାଳିକାକୁ ଏସିଡ୍ ପକାଇ ହତ୍ୟା ଉଦ୍ୟମ କରିଥିବା ଅଭିଯୁକ୍ତ ଦ୍ୱୟଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବିଶେଶ୍ୱର ବିଶ୍ୱପ୍ରକାଶ ରାୟ। ଅଭିଯୁକ୍ତ ଦ୍ୱୟ ହେଲେ ସୌମ୍ୟରଞ୍ଜନ ସାମଲ ଓ ପ୍ରଶାନ୍ତ ରାୟ। ବିଞ୍ଝାରପୁର ଥାନା ଅନ୍ତର୍ଗତ ଅଙ୍ଗଳ ଗ୍ରାମରେ ଘଟିଥିଲା ଏହି ଘଟଣା।
ସେ କେସ୍ରେ ଥିବା ଦୁଇ ଜଣ ଆସାମୀ ସୌମ୍ୟରଞ୍ଜନ ସାମଲ ଆଲିଆସ୍ ପୁଅ ସାରେ ଆଉ ବିଟ୍ଟୁ ରାୟ ଆଲିଆସ୍ ପ୍ରଶାନ୍ତ ରାୟ, ଏ ଦୁଇ ଜଣକୁ 326A ଆଉ 307, 354C ଆଉ 34 ଆଇପିସିରେ ଆଜୀବନ କାରାଦଣ୍ଡ ସହିତ ଜୋରିମାନା ମଧ୍ୟ ଶୁଣାଇଛନ୍ତି। ଘଟଣାକ୍ରମରେ 6/6/2014ରେ ଭିକ୍ଟିମ୍ ଗାର୍ଲ ଯେତେବେଳେ ଗାଧଉଥିଲା, ସେତେବେଳେ ସୌମ୍ୟରଞ୍ଜନ ଆଲିଆସ୍ ପୁଅ ସାରେ ତାକୁ ଆଉ ଜଣେ ଛାତ ଉପରୁ ଲୁଚି ଦେଖୁଥିଲା। ସେଇଟାକୁ ସେ ଝିଅ ଦେଖିପାରି ତା ମା ଆଗରେ ଆସିକି କହିଥିଲା। ତା ମା ଗୀତାରାଣୀ ତାକୁ ପଚାରିବାକୁ ଯାଇଥିଲେ ଆଉ ସେ ମଧ୍ୟ କହିଥିଲା, ନାଇଁ, ମୁଁ ଆଉ କିଛି କରିବିନି। ତାପରେ ସେଇ ରାଗ ରଖି ତାର 2 ଦିନ ପରେ 8/6/14 ରାତିରେ ଯେତେବେଳେ ନେଚର୍ସ କଲ୍ ପାଇଁ ଉଠିଥିଲେ, ଭିକ୍ଟିମ୍ ଝିଅ ଆଉ ତାର ମା ଗୀତାରାଣୀ ଆଉ ତାଙ୍କର ଜଣେ ଛୋଟ ପୁଅ, ଗୀତାରାଣୀର ଛୋଟ ପୁଅ, 5 ବର୍ଷର ପୁଅ, ସେତେବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏ ଦୁଇ ଜଣ ଆସାମୀ ସୌମ୍ୟରଞ୍ଜନ ଆଲିଆସ୍ ପୁଅ ସାରେ ଆଉ ବିଟ୍ଟୁ ଆଲିଆସ୍ ପ୍ରଶାନ୍ତ ରାଓ ଲୁଚି ରହି କାଚ ବୋଟଲ ଆଉ ମଗ ସାହାଯ୍ୟରେ ତା ଉପରକୁ ଏସିଡ୍ ପକେଇଥିଲେ। ଆଉ ସେଇ ଏସିଡ୍ ଭିକ୍ଟିମ୍ ଝିଅର ହାତ, ଗୋଡ଼, ମୁହଁ, ତାର ପ୍ରାଇଭେଟ ପାର୍ଟରେ ମଧ୍ୟ ପଡ଼ିଥିଲା। ତାପରେ ତାକୁ ସାଙ୍ଗେ ସାଙ୍ଗେ କଣ୍ଟିପୁର ମେଡିକାଲ ନେଇଥିଲେ। କଣ୍ଟିପୁର ମେଡିକାଲ ନଥିବାରୁ ତାକୁ, ମେଡିକାଲ ଅଫିସର ନଥିବାରୁ ତାକୁ ଯାଜପୁର ମେଡିକାଲକୁ ଆଣିଥିଲେ। ଯାଜପୁର ମେଡିକାଲ ତାକୁ ପ୍ରାଇମେରୀ ଟ୍ରିଟମେଣ୍ଟ କଲା ପରେ ତାକୁ ଏସ୍ସିବି ନେଇଥିଲେ। ଏସ୍ସିବି ତାକୁ ଟ୍ରିଟମେଣ୍ଟ କରିଥିଲେ। ଏ କେସରେ ମାନ୍ୟବର ଅଦାଲତ 11 ଜଣ ସାକ୍ଷୀ ଆଉ 32ଟି ଦସ୍ତାବିଜକୁ ନେଇକି ଆଜି ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି। ଆସାମୀ ପିଣ୍ଟୁ ଆଲିଆସ, ଆସାମୀ ସୌମ୍ୟରଞ୍ଜନ ଆଲିଆସ ପୁଅ ସାରକୁ 307, 326A, 354C ଆଉ 34 ଆଇପିସିରେ ଆଜୀବନ କାରାଦଣ୍ଡ ସହିତ ଲକ୍ଷେ ଟଙ୍କା ଜୋରିମାନା କରିଛନ୍ତି। ଜୋରିମାନା ଅନାଦେୟ ତାକୁ 2 ବର୍ଷ ସଶ୍ରମ କାରାଦଣ୍ଡ କରିଛନ୍ତି। ଆଉ ଆସାମୀ ବିଟ୍ଟୁ ରାୟ ଆଲିଆସ ପ୍ରଶାନ୍ତକୁ 307, 326A ଆଜୀବନ କାରାଦଣ୍ଡ ସହିତ ଲକ୍ଷେ ଟଙ୍କା ଜୋରିମାନା କରିଛନ୍ତି। ଜୋରିମାନା ଅନାଦେୟ ତାକୁ ସଶ୍ରମ 2 ବର୍ଷ କାରାଦଣ୍ଡ ଶୁଣାଇଛନ୍ତି। ଝିଅ ସେତେବେଳେ ମାଇନର ଥିଲା, ତାକୁ 14 ବର୍ଷ ହେଇଥିଲା। ଏଇଟା ହେଉଛି ଆମର ବିଞ୍ଝାରପୁର ଥାନା ଅନ୍ତର୍ଗତ ଅଙ୍ଗାଳ ଗାଁର କେସ୍ ନମ୍ବର 102 ଡେଟେଡ୍ 10/6/2014।
ନା, ଆଜିର କଥା ହେଉଛି, ଗତ 10/6/2014 ମସିହାରେ ଗୋଟେ କେସ୍ ହେଇଥିଲା ବିଞ୍ଝାରପୁର ଥାନାରେ। ସେ କେସ୍ ଅଭିଯୋଗ କରିଥିଲେ ଗୀତାରାଣୀ ରାଉତ। ସେ ଗୋଟେ ଅଭିଯୋଗ କରିଥିଲେ, ତାଙ୍କର ନାବାଳିକା ଝିଅ ଉପରେ ସେଇ ଗାଁର ଗୋଟେ ବିଟୁ ରାୟ ଆଉ ଗୋଟେ ପିଲା ଅଛି ସୌମ୍ୟରଞ୍ଜନ ଆଲିଆସ ପୁଅ ସାର୍, ସେ ଦୁଇ ଜଣ ମିଶିକି ତାଙ୍କ ନାବାଳିକା ଝିଅ ଉପରେ ଏସିଡ ଆଟାକ୍ କରିଥିଲେ। ଯୋଉ କଥା ନେଇ 10 14 କେସ୍ ହେଇଥିଲା ବିଞ୍ଝାରପୁର PS case 102/2014। ଘଟଣା ଏମିତି ଥିଲା କି 6 ତାରିଖ ଦିନ ସେ ଛୋଟ ଝିଅଟି ତାଙ୍କ ଯେତେବେଳେ ଗାଧଉଥିଲା, ଏଇ ଯୋଉ ପୁଅ ସାର୍ ସୌମ୍ୟର ତାକୁ ସେ ଲୁଚିକି ଦେଖୁଥିଲା। ଏ କଥା ତା ମା ଯେତେବେଳେ ତାଙ୍କ ଘରେ ପଚାରିଥିଲେ ଏବଂ ସେ ପିଲା କମିଟମେଣ୍ଟ କରିଥିଲା, ଏଭଳି ଫର୍ଦର ଭୁଲ କରିବ ନାହିଁ। ମାତ୍ର ପରବର୍ତ୍ତୀ ସମୟରେ 8 ତାରିଖ ଦିନ, ଅର୍ଥାତ୍ 2 ଦିନ ପରେ, ତାର ମା ଗୀତା ନିଜେ ଏବଂ ସେ ଛୋଟ ଝିଅଟି ଏବଂ ତାଙ୍କ ଆଉ ଗୋଟେ ଛୋଟ ପୁଅ ସେଟା ବାହାରକୁ କଲ୍ ଅଫ୍ ନେଚର ପାଇଁ ଉଠିଥିଲେ ରାତି 11ଟା ବେଳକୁ ହବ। ସେତେବେଳେ ଏଇ ଆସାମୀ ଦ୍ୱୟ ପୂର୍ବ ପ୍ରସ୍ତୁତି ମୁତାବକ କିଛି ଏସିଡ ନେଇ ସେ ଝିଅକୁ ଆଟାକ୍ କରିଥିଲେ। ଝିଅର ପ୍ରାଇଭେଟ ପାର୍ଟ, ତାର ମୁହଁ ଏବଂ ଶରୀରର ବିଭିନ୍ନ ଅଂଶ କ୍ଷତାକ୍ତ ହୋଇଥିଲା। ତାପରେ ସେମାନେ ଆଣି ସେ ଝିଅକୁ ଇମିଡିଏଟଲି କଣ୍ଟିପୁର ମେଡିକାଲ, ପରେ ଡିଏଚ୍ ଯାଜପୁର ଓ ଏସ୍ସିବି ମେଡିକାଲ ଟ୍ରିଟମେଣ୍ଟ କଲା ପରେ 10/6/2014 ମସିହା ଥାନାରେ ଗୋଟେ ରିପୋର୍ଟ କରିଥିଲେ। ଏଇ ଘଟଣା ପୋଲିସ ଇନଭେଷ୍ଟିଗେସନ ସାରିକି ଡ୍ୟୁ ଟାଇମରେ ଚାର୍ଜସିଟ୍ ଦାଖଲ କରିଥିଲା। କଲା ପରେ ଆଜି ମାନ୍ୟବର ଏଡିଜେ କୋର୍ଟ ବିଶ୍ୱେଶ୍ୱର ବିଶ୍ୱପ୍ରକାଶ ରାୟ ଏ କେସର ଶୁଣାଣି କରି ସମୁଦାୟ 11 ଜଣ ସାକ୍ଷୀଙ୍କୁ ପଚରାଉଚରା କଲା ପରେ, ସେମାନଙ୍କ ସାକ୍ଷ୍ୟ ଗ୍ରହଣ କଲା ପରେ ତାଙ୍କୁ ଆଜି ଉଭୟ ଆସାମୀକୁ ଆଜୀବନ କାରାଦଣ୍ଡ ଓ 1 ଲକ୍ଷ ଟଙ୍କା ଜୋରିମାନା ସାବ୍ୟସ୍ତ କରିଛନ୍ତି ଏବଂ ଏ କେସ୍ରେ ମଧ୍ୟ ଆମର ସରକାରୀ ଓକିଲ ଯେ ବିପୁଳ କୁମାର ମୁଦୁଲି ସେ କେସ୍ ପରିଚାଳନା କରୁଥିଲେ। ସେ ଆସାମୀ ସେ ସବୁ ଗିରଫ ହୋଇଥିଲେ ଏବଂ ସବୁ ଫରୱାର୍ଡ ହେଇଥିଲେ।